ମାଣବସାରେ ଗୋମାତାଙ୍କ ଜୀବନ ରକ୍ଷା ପାଇଁ ଫୁଟିଲା ଗୁଳି। ଏମିତିକି ଗୋରୁ ଚାଲାଣକାରୀ ଆଉ ପୋଲିସ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ଆଉ ପୋଲିସକୁ ଚକମା ଦେବା ପାଇଁ ବୋମା ଫିଙ୍ଗି ଖସିଯିବାକୁ ଉଦ୍ୟମ କରିଥିଲେ ଗୋ ଚାଲାଣକାରୀ। ରାତି ହେଲେ ସକ୍ରିୟ ହେଉଛନ୍ତି ଗୋ ମାଫିଆ। ଏବେ ବାଙ୍କୀ ବୈଦେଶ୍ୱର ଟି ବ୍ରିଜ୍ ପାଲଟିଛି ମାଫିଆଙ୍କ ପାଇଁ ମୁଖ୍ୟ ରାସ୍ତା। ଦୀର୍ଘ ଦିନ ଧରି ଏହି ଗୋ ଚାଲାଣ ଏବେ ବାଙ୍କୀ ପୋଲିସ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ପୂର୍ବରୁ ଗୋ ଚାଲାଣକୁ ନେଇ ପୋଲିସ ଏବଂ ମାଫିଆ ବହୁବାର ସାମ୍ନାସାମ୍ନି ହୋଇଥିଲେ। ତେବେ ପୁଣି ମାଫିଆ ଏବଂ ବାଙ୍କୀ ବୈଦେଶ୍ୱର ପୋଲିସ ମଧ୍ୟରେ ବୋମା ଏବଂ ଗୁଳି ବିନିମୟ ହୋଇଛି। ଆଜି ଭୋର ପ୍ରାୟ 3ଟା ବେଳେ ବାଙ୍କୀ ବୈଦେଶ୍ୱର ଥାନା ଅଧିକାରୀ 45 ଗୋମାତାଙ୍କୁ ଉଦ୍ଧାର କରି ତାଙ୍କ ଜୀବନ ରକ୍ଷା କରିଛନ୍ତି। ଘଟଣା ଅନୁସାରେ ଏକ ଧଳା ରଙ୍ଗର ପିକଅପ୍ ଭ୍ୟାନ୍ରେ 45 ଗୋରୁଙ୍କୁ ନେଇ ବେଗୁନିଆ ପଟରୁ ଟି ବ୍ରିଜ୍ ଦେଇ ତିଗିରିଆ ଅଭିମୁଖେ ଯାଉଥିଲା ଗାଡ଼ି। ଖବର ପାଇ ବୈଦେଶ୍ୱର ଥାନା ଅଧିକାରୀ ପ୍ରିୟଦର୍ଶନ ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ଗୋରୁ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଆଉ ଏତିକି ବେଳେ ଗାଡ଼ିକୁ ସହଯୋଗ କରୁଥିବା 6ଟି ମୋଟରସାଇକେଲରେ 12 ଜଣ ଓ 2ଟି କାରରେ ଦୁର୍ବୃତ୍ତମାନେ ପୋଲିସ ଉପରକୁ ବୋମା ମାଡ଼ କରି ଫେରାର ହୋଇଯିବାକୁ ଚେଷ୍ଟା କରିଥିଲେ। ତେବେ ପୋଲିସ ଜୀବନ ରକ୍ଷା କରିବାକୁ ଯାଇ ପାଲଟା ସେମାନଙ୍କ ଉପରକୁ ଫାଙ୍କା ଗୁଳିଚାଳନା କରିଥିଲା। ତେବେ ଗୁଳି ପିକଅପ୍ ଭ୍ୟାନ୍ର ସମ୍ମୁଖ କାଚରେ ବାଜି ପଛ ସିଟ୍ରେ ମାଡ଼ ହେବାରୁ ଏସ୍କର୍ଟରେ ଥିବା ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଏହାପରେ ପୋଲିସ ଗାଡ଼ି ଅଟକାଇ ଉକ୍ତ ପିକଅପ୍ ଭ୍ୟାନ୍ରୁ ଗୋରୁକୁ ଉଦ୍ଧାର କରି ଥାନା ପରିସରକୁ ଆଣିଥିଲା। ସେଥିମଧ୍ୟରୁ 45ଟି ଗୋରୁରୁ ଗୋଟିଏ ଗାଈ ଦଳା ଚକଟାରେ ମୃତ୍ୟୁ ହୋଇଥିବା ବେଳେ ବାକି 44 ଗାଈ ସୁରକ୍ଷିତ ଅଛନ୍ତି। ଏନେଇ ବାଙ୍କୀ ବୈଦେଶ୍ୱର ପୋଲିସ ସୂଚନା ଦେଇଛି। ଅନ୍ୟପଟେ ଡ୍ରାଇଭର ସମେତ ଅନ୍ୟମାନେ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରୁ 2 ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ଗିରଫ 2 ଅଭିଯୁକ୍ତ ହେଉଛନ୍ତି ବେଗୁନିଆର ଏମ୍ଡି ସାକିରୁଦ୍ଦିନ ଏବଂ ଅକ୍ତାର ଖାନ। ଏ ଘଟଣା ସମ୍ପର୍କରେ ଅଧିକ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ଆଡିସନାଲ ଏସ୍ପି ଦେବଦତ୍ତ ବରାଳ। କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।